ଦେଖ ଦେଖ।
Happy birthday.
Thank you. ନିଅ ତମ ଶାଢ଼ୀ ନିଅ। ନିଅ ବୋଉର। କେମିତି ଲାଗୁଛି?
ହଉ।
ବୋଉ, ମ୍ୟୁଟ୍ ମାରିଲ। ମ୍ୟୁଟ୍ ମାର ଟିକେ। ମ୍ୟୁଟ୍ ମାରୁନ ବୋଉ, ମ୍ୟୁଟ୍ ମାର, ମ୍ୟୁଟ୍।
ବୋଉ ଏକ, ବୋଉ ଏକ ମନୁଆ ଏଙ୍କା। ବୋଉ ଏଙ୍କା ଏକା ମନୁଆ ଏଙ୍କା। ଆମେ ଏଠି ବସିବ। ଏକ ବୋଉ ଅନେକ ଅନେକ ଆମେ ଏଠି ବସିବ। ଆପେ ଏଠି।
ଦେଖ, ମୋ ଝିଅର ଆଇଛି ଡ୍ରେସ୍।
ନା, ଇଏ ଏଙ୍କା ଇଏ।
ଗୁନୁ ମାମୁଁର 16 ପାଲାରେ ଦେଇଥିଲେ ପଇସା ପିନ୍ଧିବ ବୋଲି। ପଇସା ତ ଲାଜ ମାରିଲାନି, ଅଯଥା କଥା।
ମୁଁ ରଖୁଥିଲି, ମନା କଲା ଯାହା ତୁମେ ଦବ।
କାହିଁକି?
ଏକ ଏକ
ହଁ।
ଏକ ଏକ
ହଁ।
ଏକ।
ସେ କହିଲେ ଆମେ ଯୋଉ ମାପ ଜାଣିପାରିବୁନୁ, ଭୁଲ ଭାଲ ହବ, ତୁ ତୋର ନେଇଯା, ତୋ ଝିଅ ପାଇଁ ନେଇ ଆସିବୁ।
ଏକ ମନୁଆ ଏକ। ଇବାମ ଇବାମ ଇବାମ। ଏଇଟା ମୁଁ କିଣିକି ଆଣିଲି ବାଟରେ ନେବ। ଏ ଚୁମକା ସଉତି ଆଉ ମୁଁ ୟାକୁ 2 ଦିନ ଲଗେଇନା।
ଭଲ ଅଛି।
ଆଉ ଏକ।
ଏ କଟନ ଅଛି କଲର ବୋଲି କାନି ଆର ବ୍ଲାଉଜ ବି ବୋଉ ଅଛି। ବ୍ଲାଉଜ ଅଛି। କୋଉ ପଟେ କହିଲ? ଦେଖିଲ, ଦେଖୁନ ଶାଢ଼ୀ। ହେଇ ଶୁଭୁଛି? ପିନ୍ଧା ପଟେ ବ୍ଲାଉଜ। ଶାଢ଼ୀ ଦେଖୁନ, ଦେଖିଛ? ବୋଉର ଶାଢ଼ୀ ଆଇଛି, ବୋଉଙ୍କର ଶାଢ଼ୀ ଆଉ ଝିଅର ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତମେ କୁଆଡ଼େ ଯାଇଥିଲ କୁହ? କୁଆଡ଼େ ଯାଇଥିଲ କୁହ? କୁଆଡ଼େ?
ମୁଁ ଯାଇଥିଲି ବାଟେ ଦିନି। ମୁଁ ଏଙ୍ଗା ଆଣିଲି ଆଉ ମୁଁ ଆଣିଲି ପାନ୍।
ଲିପ୍ ବାମ୍ ଆଣିଲୁ, ଆଉ କ'ଣ ଆଣିଛୁ?
ଆଉ ଏତିକି ଆଣିଛି।
ହଉ, ଏତିକି ଆଣିଛି। ଆଉ ମୋ ଝିଅର ବି ଆଉ ଦୁଇଟା ଡ୍ରେସ୍ କାଲି ଆସିବ, ଡେଲି ୟୁଜ୍ ଡ୍ରେସ୍, ଆଉ ହେଲା।
ଲେହେଙ୍ଗା ବି ଆସିବ।
ଲେହେଙ୍ଗା ବି ଆଇଛି ବା, ଲେହେଙ୍ଗା ଆଇଛି ଆଉ ଚୁଡ଼ି ବି ଆଇଛି ଅଛି। ଆଉ ପିଙ୍କ କଲର୍ ଚୁଡ଼ି ନାହିଁ ଦେଖିଲା ବେଳକୁ।
ନାଇଁ, ମତେ ପିଙ୍କ କଲର ଚୁଡ଼ି ବହୁତ ପସନ୍ଦ ଆଇଲା।
ବହୁତ ପସନ୍ଦ ହେଲା, ହଁ।
ଆମ ଲାଟେଟା କଲି ଦେ। ହଁ, ଶିଶି।
ହଗିସ୍ ଅଛି ବା, କଣ ଦଉନୁ? ହଉ ବୋଉ, ଚାଲ ନିଜ ନିଜ ଜିନିଷ ରଖ। ଏଇଠୁ ତମ ଜିନିଷ ରଖ, ବୋଉ ତମ ଜିନିଷ ରଖ। ଚାଲ ଖିଆପିଆ କରିବା। ରୋଷେଇ ହେଇନି, ଖାଇବା ନେଇଯାଇଛୁ। ଚାଲ ଦେଖିବା କଣ।
ମୁଁ ମାର୍କେଟ ନିନ୍ଦୁ ଇଏ ବାଲା ଏନି ନେଇ ଆଇଲି, ଆଉ ବମାଇ ଦେନ ନାଇଁ ଆଇଲି, ବୋଉ ଦେନ ଆଉ ଇପାମି ନାଇଁ ଆଇଲି।
ଏଇଟା ଆମର ଯୋଉ ଦୋଳ ହୋଲି ପର୍ଯ୍ୟନ୍ତ ଆମେ ଖାଇବୁନୁ। ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆଇଁଷ। କାଲି ଯୋଉ ଦଶମୀ, ଦୋଳ ଦଶମୀ ଦିନଠୁ ଦୋଳ ପର୍ଯ୍ୟନ୍ତ ଖାଇବୁନୁ, ଯେହେତୁ ଆମର ଦୋଳ ଗୋଟେ ବଡ଼ ପର୍ବ, ସେଇଥିପାଇଁ। ଆଉ ଭେଜ୍ ଯାହା ଆଇଛି ଆଜି, ଭେଜ୍ ହେଉଛି ଚଣା ମସଲାକୁ ଚିଲି ମସରୁମ୍, ତା ସହିତ ନାନ୍। ଚାଲ।
ଇଏ ତ ବୋଉ ଶାଢ଼ୀ ନୁହଁ।
ଆଁ?
ଏଇଟା ତ ବୋଉ ଶାଢ଼ୀ ନୁହଁ।
କୋଉଟା?
ଚେଞ୍ଜ କରିଦେଲ ବୋଧେ।
ଚେଞ୍ଜ କରିଦେଲି। ଚେଞ୍ଜ କାହିଁକି?
ଇଏ କଣ?
ଆଉ
ଏଇଟା।
ଏଇଟା ବୋଉର ନୁହଁ।
ଏଇଟା ବୋଉର।
ସେଇଟା କଣ ଆଇଲେ?
ମିଶା ଖାଇବି।
କାହିଁକି?
ମତେ ବହୁତ ବତାଉଛି।
ଚାଲ ଚାଲ, ତୁ ଖାଇବୁ।
ଆମେ ଖାଇବି, ଖାଇବି, ଆମେ ଖାଇବି, ଆମେ ଖାଇବି।
ଆରେ ରହ ଟିକେ, କାହିଁକି?
ଖାଇବି ନା ଖାଇବି, ଆମେ ଖାଇବି।
ହୁଁ।
ଖାଇବି।
ଲାଇଟ୍ ଦେଖୁଛୁ, ତୁ ଖାଇବୁ ଭାତ, କାହିଁକି ଏମିତି ହଉଛୁ?
ମାମା ଖାଉନ, ମାମା ଖାଅ। ଆତେ ଏଇଟା କଲେ ଏଇଟା।
ଦେଖ, ଗୋଟେ ତାଟିଆ ଆଣେ, ଗୋଟେ ତାଟିଆ ଆଣେ।
ଆପି।
ଏବେ ଭାତ ଖାଇବୁ। ସରି ସରି ସରି। ନିଅ ବୋଉ। ପଳେଇଲେ ବା ଖାଇକି ଭୋଗ। ଦେ ବାବା। ହଁ, ଭିତରେ ଅଛନ୍ତି, ଯା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍ ଆଣ୍ଡ ସେୟାର କରିଦେବେ। ଏବେ ତ ଦୋଳ ଠାକୁର ଆସିଥିଲେ ଆଉ ଭୋଗ ଖାଇକି ଗଲେ। ଏବେ ଆସି ଟାଇମ୍ ସାଢ଼େ ଆଉ ଆମ ଦୋଳ ପୂର୍ଣ୍ଣିମା ପାଖେଇ ଆସିଲାଣି। ବୋଉ ଗାଁକୁ ପଳେଇ ସକାଳେ, ଆଉ ମୋର ଆଜି କ୍ଲୋଜିଂ ଥିଲା, ଟିକେ ଲେଟ୍ରେ ସରିଲା। ତାପରେ ଆମେ ବି କ'ଣ କାଲି ଝିଅର ବୋଉଙ୍କର ଯାହା ଆସିଛି, ଆଙ୍କର କ'ଣ ଡ୍ରେସ୍ ଆଣିବାର ଥିଲା, ଆଜି ଯାଇଥାନ୍ତୁ, କିନ୍ତୁ ଯେହେତୁ ଲେଟ୍ ତ ତାପରେ ରୋଷେଇ ଏ ଯେଉଁ ଠାକୁର ଆସିବେ ବୋଲି ୱେଟ୍ କଲୁ, ଆଉ ସେଇଥିପାଇଁ ଆଉ ଯାଇପାରିଲୁନି ଦୋଳ ଠାକୁର ଆସିବେ ବୋଲି। ଆଉ ଏବେ ମୁଁ ଭଜା ଭାଜୁଛି, କୋବି ଆଳୁ ଭଜା। ମୁଁ ଚିତଉ ପିଠା ଆଉ ଭଜା ଖାଇବି, ଆଉ ସେ ତାଙ୍କର ଖାଇବେ କ୍ଷୀର ଭାତକୁ ଭଜା। ଆଉ ଯେହେତୁ ବୋଉ ତ ନାହାନ୍ତି, ଆଉ ରୁଟି ମୋତେ ତ ସେ ତ ସହଜେ ଖାଇବାକୁ ଭଲ ପାଆନ୍ତିନି, ମାନେ ଖାଲି ହୁଏ ବୋଲି ଖାଆନ୍ତି। ମୋତେ ବି କରିବାକୁ, ମୁଁ ସେଥିପାଇଁ ଭାତ ଦରକାର ନାହିଁ, ତମେ ନ ଖେଳ।
ମାମା କି ମୁଁ ଯାଉଛି।
ହୁଁ, ମୋ ଝିଅ କ'ଣ ଦଉଛନ୍ତି? ମୋ ଝିଅ ଖେଳିବ ବୋଲି କାନ୍ଦୁଛି, ବାବା ଖେଳୁନାହାନ୍ତି, ଖେଳ ଦେଖୁଛନ୍ତି। ଆଉ ମୋ
ଆଉ ଲାଇଟ୍ ବି
ହଁ, ଲାଇଟ୍ ବି ବନ୍ଦ କରିଦେଉଛନ୍ତି ବେଶୀ ଗୋଟେ। ମୁଁ ଏଠି ଭଜା ଭାଜିଦେବି, ମୋ ଝିଅକୁ ଖୁଆଇଦେବି, ତାପରେ ଆମେ ଖେଳିବୁ ରାତିରେ। ମୁଁ ତୁ ମୋତେ ମେକଅପ୍ କରିଦେବୁ, ହେଲା? ଆଉ କି ଖେଳ?
ଶୁନିଲୁ।
ହୁଁ। ର ମୋ ହେଇଗଲା ମୋର ଭଜା, ସେ ତାଙ୍କର ବସି। ଆଉ କ'ଣ ମୁଁ ଏଇଠି ମୋର ରଖିଛି, କଡ଼େଇ ଟିକେ ପୋଡ଼ିଗଲା, ମୁଁ ଯେଉଁ ଲାଗିଗଲା ଟିକେ। ଆଉ ଝିଅର ଏଠି ବଢ଼ା ହେଇଛି, ଖାଇବ କ୍ଷୀର ଭାତ। ସେ ତ ସବୁବେଳେ ଖାଏ, ରୁଟି ଖାଏନି। ଆଉ ତା ବାବା ବି ଭଲ ପାଆନ୍ତିନି ରୁଟି ଖାଇବାକୁ, ସେମିତି ଖାଲି ଜବରଦସ୍ତ ଆମେ ଦେଉ। ମୁଁ କହିଲି ହଉ କରିଦେବା, ଆଉ ମୁଁ ଏକାଟିଆ ମୋର ଚିତଉ ଖାଇଦେବି। ଆଉ ଏମିତି ଚାଲନ୍ତୁ, ତାଙ୍କୁ ଖାଇବା ପିଇବା ଦେଇଦିଏ ତାପରେ।
ବାଇକ୍ ଚଲାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଉ ଏବେ ଆମେ ବାହାରି ଗଲୁଣି ତିନି ଜଣ ଯାକ। ବୋଉ ଆଗରୁ ପଳେଇଥିଲେ ଗାଁକୁ, ଆମେ ଏବେ ଯାଉଛୁ ନା ଆମର ଯେହେତୁ ଦୋଳ ପୂର୍ଣ୍ଣିମା ଅଛି, ଆଉ ସେଥିପାଇଁ ଗାଁକୁ ଯାଉଛୁ। ଆଉ କ'ଣ ଦୋଳ ପୂର୍ଣ୍ଣିମା ଆମର ଗୋଟେ ବଡ଼ ପର୍ବ। ଆଉ ହଁ? ଶୋଇବୁ, ଖାଇଦେଇକି ଯା ଶୋଇବୁ। ଆଁ? ହଁ, ବସିବି, ଆଗରେ ଅଛନ୍ତି। ଚାଲନ୍ତୁ, ଆମର ଦୋଳ ପୂର୍ଣ୍ଣିମାରେ ସବୁ କ'ଣ କ'ଣ ହୁଏ। ଆଁ? ଦେଖିବା ଆଉ କ'ଣ ଦୋଳ ପୂର୍ଣ୍ଣିମାରେ ହଉଛି ଆଉ ଦେଖିବା। ଆଉ ପୁଣି ଦୋଳ ପୂର୍ଣ୍ଣିମା ସରିଲେ ବି ହୋଲିରେ ଗୋଟେ ଫଙ୍କସନ୍ ଅଛି ଆମ ଘରେ, ମୋ ଭାଇର, ଦାଦାଙ୍କ ଭାଇର ଅଛି ଷୋଳପାଲା, ଆଉ ସେଠିକି ଯିବୁ। ଆଉ ତ ଗ୍ରହଣ ଲାଗିବ ଲାଗୁଛି, ସେଥିପାଇଁ ଯାହା ବି କର ଆଜି ହେଇଯିବ। ଯା ପଳା। ଚାଲନ୍ତୁ ଯିବା। ଏବେ ଗଲୁଣି କୋଉଠି ଯାଉଛୁ? ଆମର ଦୋଳ ପୂର୍ଣ୍ଣିମାରେ କ'ଣ କ'ଣ ହୁଏ ସବୁ ଚାଲନ୍ତୁ, ମୁଁ ନିଶ୍ଚିତ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ସାନବି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ଦେଖିବା। ଆଉ ଚାଲନ୍ତୁ ଭିଡ଼ିଓ। ସାନ ଦେଖିବା ମୁଁ ମିଠା ନେଲୁ, ସେ ମିଠା ଟିକେ ଟେଷ୍ଟ କରିବାକୁ ଆସିଥିଲେ, ଝିଅ ଖାଇବ ବୋଲି ଛୁଇଁ ଦେଇକି ଯାଇଛି। ଆଉ ଦନା, ସେଠି ଅଳିଆ ଅଛି, ସେ ଲାଗେ ନା ଅଳିଆ, ସେଟା ପଳିଆ କ'ଣ? ହଁ, ଠାକୁର ଆସନ୍ତୁ, ମୁଁ ଏଇଠି ବଇଛି, ମୁଁ କୁଆଡ଼େ ଯିବି? ଠାକୁର ଏଇଠିକି ଆସିବେ। ସେ 100 ଥର ଡାକିଲେ ସେ ଉଠୁନାହାନ୍ତି, ସେ ନ ଉଠୁ।
100 ଥର ଡାକିଲେ ସେ।
ମୁଁ କହିଲି ଯା, ସେ 100 ଥର ଡାକିଲେ, ସତେ ଏତେ ଡାକିଲେ ବାବା ଉଠୁନ ବାବା, ଯୋଉ କି ନିଦ ଭଗବାନ ଦେଇଛନ୍ତି।
ଦିଦି, ଯଦି ଫଟକିନା ହଳଦୀ ପକେଇଦବ, ଗୁଣ୍ଡ ଥୋଇଛି ସେଥିରେ ପକେଇଦବ। ମୁଁ ଜାଣୁଛି ହଳଦୀ ପାଣି ଭଲ।
ଆମେ ତ ସାଙ୍ଗମାନେ ଆସି ବହୁତ ଲେଟ୍ରେ ପହଞ୍ଚିଲୁ, ସବୁ ସରିଯାଇଥିଲା, କିଛି ଦେଖିନୁ। ଆଉ ଆମେ ତ ଆସିଲା ସରିଯାଇଥିଲା, ଆଉ କମ୍ ଭିଡ଼ିଓରେ ଦେଖେଇବି। ଗ୍ରହଣ ଯୋଗୁଁ ଯେଉଁଟା କାଲି ହେବା କଥା ଆଜି ହେଇଗଲା। ଆଜି ରାତିରେ ଏବେ ଯାହା ହେବ ଦେଖେଇବି, ଆଉ ଏବେ ଅଳ୍ପ ଯାହା କିଛି। କ'ଣ କ'ଣ? ଆଜି ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ହଁ, ଆଉ ଆଜି ଆଉ କ'ଣ ଦୋଳ ପୂର୍ଣ୍ଣିମା ନୁହଁ?
ଏଥିରେ ଝୁଣା ଟିକେ ଇଏ ଟିକେ ଦେଲୁ, ଲଗେଇଦେବା ଆଇଲୁ ଟିକେ।
ଇଏ ହେଉଛି ଆମର ସଜ ବସିଛନ୍ତି, ଏବେ ବନ୍ଦା ଫନ୍ଦା ହେବ। ଏଠି ସଜ ବସିଛନ୍ତି, ଏବେ ବନ୍ଦା ଫନ୍ଦା କରିବାକୁ ଆସିବେ।
କିଛି ଗୋଟେ ପାଣି ହଳଦୀ ବୁଢ଼ା ମାଇଲେ ଉଛନ ହବ।
ହୁଁ। ଚାଲ ସେପଟୁ। ଝୁଣା ଇଏ ନାହିଁ, ସରା ନାହିଁ।
ଏଇ ସରାରେ।
ଓ, ଏଇ ସରାରେ।
ଏ ଦୁଇ ପଇସା ଆଣେ, କାହିଁ ଦଉନୁ? କୋଉଥିରେ ପକେଇବି? ତାକୁ କାଢି ଆଣି ଖାଇକି।
ମୁଁ ଝୁଅ ଶୋଇନି, ଦିନ ସାରା ଚେଇଁଛି, ଖାଲି ନିଦ ମାଡୁଛି।
ସେ ଆସିଲେନି।
ଘଣ୍ଟି ଦରକାର ନାହିଁ।
ଆଉ ଦାଦା।
ଆଉ ଗୋଟେ ଇଏ କପଡ଼ା କାଇଁ?
କପଡ଼ାଟା ଦେ, ଭୋଗ ଏଠି ସଜାଛି। ଏଠି।
ପାଟ ବଦଳି ପାଟି ଦେ।
ପାଟ ଦଉନା, ତାରି ଉପରେ ପକେଇ।
ପକେଇ ଦିଅ, ପକେଇ ଦିଅ ତମେ।
ତାରି ଉପରେ ପକେଇ।
ଉପରେ ପକେଇଦେବି।
ଟୁନୁ, ଇଆଡ଼ୁ ପଳେଇଆ ଧନ।
ଆଉ ତୁ କଣ ପତ୍ର ଏଠି କଣ?
ଇଏ କରିବ।
ସେଇଠି କପଡ଼ା ଛିଡେଇବି ତାର କେମିତି କଣ ତମର ସେଇଟା କର।
ଓଲଟା ପଡୁଛି।
ସେ ଯାଇ ସେ ଯିବନି ବାହାରକୁ।
ଓଲଟେ ବା।
ଓଲଟା ପଇଲା ଦାଦା।
ହେଲା, ନମ କର, ନମ କରିସାରିଲୁ।
ଭିଡ଼ିଓ। ଯା ଯା ଯା। ଲାଜ ମାଡ଼ିବନି ଦେଖିବା। ହଁ।
ଚେତନା ପାଇ ଉଠି ବସିଲେ। ଧୀର ସଙ୍ଗତରେ ନୀର ଯାଉଛି ବହି,
ଯାଉଛି ବହି।
ନିୟତି ବହି। ସ୍ୱର୍ଗ
ଦିନ
ଅଚ୍ୟୁତି।